ଗୁଜରାଟରେ ଇଏ ହେଉଛନ୍ତି ଭାରତର ନୂଆ ସୁପର ଡଗ୍ସ। ଆଜ୍ଞା ହଁ, ଗୁଜରାଟରେ K9 ୟୁନିଟ୍ର ନୂଆ ସୁପର ଡଗ୍ସର ବ୍ରିଡ୍କୁ ଏବେ ଟ୍ରେନିଂ ଦିଆଯାଇ ରେଡି କରାଯାଇଛି, ଯେଉଁମାନେ କି ଆତଙ୍କବାଦ, ନାର୍କୋଟିକ୍ସ, ଏକ୍ସପ୍ଲୋସିଭକୁ ଚିହ୍ନଟ କରିବା ସହିତ ବିଭିନ୍ନ ସନ୍ଧାନୀ କାର୍ଯ୍ୟରେ ନିୟୋଜିତ ହେବେ। ପାଖାପାଖି 200 କୁକୁରଙ୍କୁ ବର୍ତ୍ତମାନ ସୁଦ୍ଧା ଟ୍ରେନ୍ କରାଯାଇଛି। ତେବେ ଟେକ୍ନୋଲୋଜି ଡ୍ରିଭେନ୍ ଆଉ ତା ସହିତ ରିୱାର୍ଡ ବେସ୍ଡ ମେଥଡ଼ରେ ଏମାନଙ୍କୁ ଦିଆଯାଇଛି ପ୍ରଶିକ୍ଷଣ। ତେବେ ଏହି କୁକୁରମାନେ ନିଜର ଦକ୍ଷତାକୁ ଏତେ ଉଚ୍ଚକୁ ନେଇପାରିଛନ୍ତି ଯେ ଏମାନେ କୌଣସି ବି ପ୍ରତିକୂଳ ପରିସ୍ଥିତିରେ ଏକ୍ସପ୍ଲୋସିଭ ବା ବିସ୍ଫୋରକଠୁ ଆରମ୍ଭ କରି ଡ୍ରଗ୍ସ ଏବଂ ଅନ୍ୟାନ୍ୟ ମାରାତ୍ମକ ଜିନିଷ ସବୁ ଶୁଙ୍ଘି ବାହାର କରିଦେବେ। ତେବେ ଯେଉଁମାନଙ୍କୁ କମାଣ୍ଡୋ ସ୍କିଲ୍ସ ଏବଂ ତା ସହିତ ହାଇ ରିସ୍କ ସିଚୁଏସନରେ କିଭଳି କାର୍ଯ୍ୟ କରିବାକୁ ହୁଏ, ତାହାର ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି।
को इस तरह की ट्रेनिंग है कि वो किसी भी सिचुएशन में कमांडोज के साथ मिलकर उग्रवादी या अपराधी उसको पकड़ने में सहायक हो सकते हैं। उसके अलावा इन डॉग्स को साथ साथ में ट्रेनिंग दी गई है कि वो एक्सप्लोजिव को सूंघे और एक्सप्लोजिव को ढूंढे। तो इस ट्रेनिंग को ड्यूल पर्पस ट्रेनिंग बोलते हैं।
ତେବେ ଏମାନେ ହେଉଛନ୍ତି ଆମ ଦେଶର ସାଇଲେଣ୍ଟ କମାଣ୍ଡୋସ୍। ଏଭଳି ଅନେକ ସାରା ଶ୍ୱାନ ବା କୁକୁରମାନେ ନିଜର ପ୍ରଚୁର ଘ୍ରାଣ ଶକ୍ତି ଆଉ ଟ୍ରେନିଂ ମାଧ୍ୟମରେ ଆଲକୋହଲ ଡିଟେକ୍ସନ, ତା ସହିତ ବିଭିନ୍ନ କ୍ରାଇମ୍ ସିନ୍ରେ ନିଜର ଦକ୍ଷତା ମଧ୍ୟ ଦେଖାଇଛନ୍ତି ଆଉ ଅନେକ କେସ୍ ସଲ୍ଭ ମଧ୍ୟ କରିଛନ୍ତି, ଯେଉଁମାନଙ୍କର ଟ୍ରେନିଂ ଆଉ ବ୍ରିଡ଼ିଂ ପ୍ରୋଗ୍ରାମ ଆମ ଦେଶକୁ ସବୁବେଳେ ସୁରକ୍ଷିତ କରି ରଖିଛି। ତେବେ ଗୁଜରାଟରେ ପ୍ରଶିକ୍ଷିତ ହେଉଥିବା ଏହି K9 unit ଆଗକୁ ଭାରତ ମାତାଙ୍କ ସୁରକ୍ଷା ପାଇଁ ନିଜର ବଳିଦାନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। Bureau report, the.
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।